ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଆଜି କିଛି ନୂଆ ଟିପ୍ସରେ ରହିଛି କି ବହୁତ ହି ୟୁଜଫୁଲ୍ ରହିଛି। ତ ଫାର୍ଷ୍ଟରେ ରହିଛି ଆମର ତ ଏମିତିକି ଚାବି ଗୁଡ଼ିକୁ ନେଇକି। ତ ଚାବି ଗୁଡ଼ିକୁ ଏମିତିରେ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଷ୍ଟିକ୍, ଯାହାକି ମଶା ଧୂପର ଷ୍ଟିକ୍ ହଉ କି ଏମିତିରେ ଧୂପକାଠି, ତ ସେଇ ଟାଇପ୍ର ଆମର ଷ୍ଟିକ୍ ଯାହା ବି, ତ ଆମେ ତାକୁ ରଖିବା ପାଇଁ ହେଲେ ଏମିତି ଦେଖନ୍ତୁ, ମଶା ଧୂପ ଷ୍ଟିକ୍ଟି ଯେତେବେଳେ କି ଆମେ ରଖିଥାଉ, ତ ତା'ର ଷ୍ଟାଣ୍ଡରେ ରଖିଥାଉ। କିନ୍ତୁ ଆପଣଙ୍କ ପାଖରେ ଯଦି କି ଷ୍ଟାଣ୍ଡଟି ନାହିଁ, ତ ଏମିତିରେ କି ଚାବି ଗୁଡ଼ିକ ଯାହାକି ଆପଣ ବ୍ୟବହାର ନ କରୁଛନ୍ତି କିମ୍ବା ବ୍ୟବହାର ବି ଯଦି କରୁଛନ୍ତି, ତାହେଲେ କି ଏମିତି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ତାକୁ ଲଗେଇକି ଆପଣଙ୍କର ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ସାମ୍ପୁ ପାଉଚରେ ଯେତେବେଳେ କି ଆମେ ସାମ୍ପୁଟି ତ ଯେତିକି ଦରକାର ଆମେ ବ୍ୟବହାର କରିଥାଉ କିଛି କାମରେ, ତାପରେ କି ଯାହାକି ଆଉ ଏକ୍ସଟ୍ରା ରହିଥାଏ ଆମର, ତାକୁ ଆମେ କ'ଣ କରୁନା, ଏମିତିରେ କି ରଖିଦେଇଥାଏ। ରଖିଦେଲେ କ'ଣ ହୁଏ ନା, ଏମିତି ସାଇଡ଼୍ରେ ବାହାରିକି ନଷ୍ଟ ହେଇଯାଇଥାଏ। ତ ଯେଉଁ ଜାଗାରେ ବି ଆମେ ରଖିଥାଉ, ତ ସେଠି ତ ସେଇ କାଉଣ୍ଟରଟି ପୁରା ଆମର ଯଦି କି ବାଥରୁମ୍ରେ ହଉ, ତ ଯେଉଁଠି ବି ଏମିତି ରଖୁଥାଉ, ସାମ୍ପୁ ପାଉଚଟି ଯଦି ସାଇଡ଼୍ରେ ଏମିତି ରଖିଦେଇଥାଉ, କ'ଣ ହୁଏ ନା, ତ ସେଇ ଜାଗାଟି ଆମର ପୁରା ବାହାରିକି ସାମ୍ପୁ ଗୁଡ଼ିକ ନଷ୍ଟ ହେଇଯାଏ। ତାପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ଲିପ୍, ଯାହାକି ଆପଣଙ୍କର କପଡ଼ା ଶୁଖେଇବା କ୍ଲିପ୍, ତ ସେଥିରେ କି ଆପଣ ଏମିତିରେ କି ଠିକ୍ସେ ଲଗେଇକି ତାକୁ ରଖିନେବେ, ଯାହାକି ସେ ପୁରା ଭଲସେ ଆମର ଯେମିତିକି ରଖିଥିବେ, ଆପଣଙ୍କର ଠିକ୍ ସେମିତି ହିଁ ଆମର ରହିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ତ ବହୁତ ବଢ଼ିଆ ଟିପ୍ସଟି ରହିଛି। ତ ଦେଖନ୍ତୁ, ତାପରେ କି ଆମର ଏମିତି ଗୋଟେ ଦେଖନ୍ତୁ, ଏଇ ଟାଇପ୍ର ଡାଏରୀର ପେଜ୍। ତ ମୁଁ ଏଠି ଡାଏରୀର ପେଜ୍କୁ ନେଇଛି। ତ ଆପଣ ଏମିତି ଡାଏରୀର ପେଜ୍ଟି ନେଇଛି, କାହିଁକିନା ଆମର ଟିକେ ହାର୍ଡ଼ ଥାଏ, ତ ସେଥିପାଇଁ ମୁଁ ଡାଏରୀର ପେଜ୍କୁ ନେଇଛି। ତ ଏମିତିରେ କି ଆମେ ତାକୁ ମୋଡ଼ି ନେବା ଦ୍ୱାରା କ'ଣ ହେବ ନା, ତ ଏମିତି ଦେଖନ୍ତୁ, ମୁଁ ଏମିତିରେ କି ଫାଷ୍ଟରେ ଦେଖନ୍ତୁ ପେଜ୍ଟି ଏମିତି ମୁଁ ଫୋଲ୍ଡ କରିନେଲି। ତ ଏମିତିରେ କି ତାକୁ ମୁଁ ମୋଡ଼ି ନେଲା ପରେ ତାକୁ ଆମେ କ'ଣ କରିବା ନା, ତାପରେ କି ଯେମିତି ମୁଁ ଫାଷ୍ଟ ଫୋଲ୍ଡ କରୁଛି, ତ ସେଇ ଟାଇପ୍ରେ ଏମିତିକି ଫୋଲ୍ଡ କରିନେବା। ତାପରେ ଆମେ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ତାକୁ, ତ ଯେମିତିକି ମୁଁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଏମିତିରେ କି ମୁଁ ତାକୁ ଫୋଲ୍ଡ କରିନେଇ ସାରିଲା ପରେ ତାପରେ କି ଭିତରେ ପାଖରେ ଯାହାକି ରହିଛି ଦେଖନ୍ତୁ, ସେମିତିରେ ଯେମିତିକି ମୁଁ ବନାଉଛି, ତ ସେଇ ଟାଇପ୍ରେ ଏମିତିକି ବାହାର କରିନେଇକି ତାକୁ ପୁଣି ତ ଏଇ ସେପ୍ରେ କି ରଖିନେବେ। ତ ଏମିତି ଠିକ୍ସେ ଯେମିତିକି ତା'ର ରହିବ ଠିକ୍ ମାପରେ କି ତାକୁ ଆପଣଙ୍କର ତ ବନେଇ ସାରିଲା ପରେ ଆପଣ ଜାଣିବେ ଯେ କ'ଣ ଜିନିଷଟି ବନୁଛି। ତ ଏମିତି ତାକୁ ଆମେ ମୋଡ଼ି ନେଇ ସାରିଲା ପରେ ତାପରେ ଦେଖନ୍ତୁ, ଏ ତଳ ପାଖରେ କି ଟିକେ ଆମେ ଏକ୍ସଟ୍ରା ଯାହା ବି ରହୁଛି ତାକୁ ଟିକେ ଭଲସେ ଏମିତିକି ମୋଡ଼ି ନେବା ଭିତର ପାଖକୁ। ତ ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ଟାଇପ୍ରେ ମୁଁ ମୋଡ଼ୁଛି, ତ ସେମିତିରେ କି ମୋଡ଼ି ନେଲି, ଯାହାକି ମୁଁ ଆପଣଙ୍କୁ କହିଲେ ଆପଣ ଜାଣିପାରିବେନି, ଯଦି କି ଦେଖିବେ ଠିକ୍ସେ ତାହେଲେ କି ଆପଣ ଜାଣିପାରିବେ। ଯେଉଁ ଟାଇପ୍ର ମୁଁ ତାକୁ ଆପଣଙ୍କର ତ ମୋଡ଼ିଲି, ତ ସେଇ ଟାଇପ୍ର ଆପଣ ମୋଡ଼ି ନେବେ। ତାପରେ ଦେଖନ୍ତୁ, ଏଠି ହେଇଗଲା। ଆକୁ ଆମେ କ'ଣ କାମରେ ଲଗେଇବା ଦେଖନ୍ତୁ, ତ କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଜିନିଷଟି ବନିଗଲା, ଯାହାକି ଆପଣଙ୍କର ଯେତେବେଳେ ବି ଆମେ କିଚେନରେ ରହିଥାଉ, ତ ମୋବାଇଲଟା ଆମେ ରଖିଥାଉ, ତ ଆମର ଷ୍ଟାଣ୍ଡଟି ଦରକାର ପଡ଼ିଥାଏ। ଯଦି କି ଆମେ ଷ୍ଟାଣ୍ଡଟି ସେଠି ରଖିନଥାଉ କି ସେଟ୍ କରିନଥାଉ, ତାହେଲେ କି ଆମେ କ'ଣ କରୁନା, ତ ଛୋଟ ଷ୍ଟାଣ୍ଡ ଟାଇପ୍ର ଆମର ହେଇପାରିବ। ଯେମିତିକି ଦେଖନ୍ତୁ, ଏଠି ଆମେ ମୋବାଇଲଟି ଯେମିତିକି ରଖିପାରୁଛେ, ତ ବହୁତ ବଢ଼ିଆ ସେ ଆପଣଙ୍କର ମୋବାଇଲଟି ରହିଯିବ। ତ ଏମିତି ମୋଡ଼ିକି ଆପଣଙ୍କର ବହୁତ ବଢ଼ିଆ ସେ ଜମା ବି ଖସିବନି ସେ। ଆପଣ ଥରେ ଟ୍ରାଏ କରିବେ, ଦେଖିବେ, ତ ସେ ପୁରା ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଷ୍ଟାଣ୍ଡ ଟାଇପ୍ର ରହିଗଲା। ତ ଏମିତି କରିକି ଆପଣଙ୍କର ଠିକ୍ ଠିକ୍ ମାପରେ କି ରଖିନେବେ, ତ ଜମା ବି ପଡ଼ିବନି, ତ ସେମିତିରେ ହିଁ ରହିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଏଠି ଆମର ସୂତା, ତ ରିଲ୍ଟିକୁ ଆମେ କ'ଣ କରିବୁ ନା, ତ ସୂତାରେ ଆମେ କେମିତିକି ରୁଟିଟି ବଢ଼ିଆ ସେ ଆପଣଙ୍କର ବନେଇ ପାରିବା, ତ ବହୁତ ୟୁଜଫୁଲ୍ ରହିଛି। ତ ଏମିତି ଦେଖନ୍ତୁ, ଆମର ରୁଟି ଯେତେବେଳେ କି ଆମେ ବନେଇଥାଉ, ତ ଏମିତିରେ କି ତ ଫାଷ୍ଟରେ ଅଟାଟିକୁ ଦଳିକି ତାକୁ ସଫ୍ଟ କରିନେଇଥିବା। ତାପରେ କି କିଛି ସମୟ ପରେ ତାକୁ ଟିକେ ଢାଙ୍କିକି ରଖିନେବା। ତାପରେ କି ଆମେ ରୁଟିଟି ଯଦି କି ବନେଇଥାଉ, ତାହେଲେ କି ସେଗୁଡ଼ିକ ବଢ଼ିଆ ସଫ୍ଟ ହେଇଥାଏ। ତ ରୁଟିଟି ଏଠି ମୁଁ ଅଟାଟିକୁ ପୁରା ଅଧଘଣ୍ଟା ପାଖାପାଖି ତାକୁ ଦଳି ନେଇକି ତାକୁ ରଖିନେଇଛି। ତାପରେ ଆମେ କ'ଣ କରୁନା, ତ ରୁଟିଟି ଯେତେବେଳେ ବନେଇଥାଉ, ତ ସବୁଗୁଡ଼ିକ ଯେତୋଟି ବି ଆମ ରୁଟି ବନେଇବାର ଅଛି, ତ ସେତିଟି ଆମେ ଗୋଳା କାଟି ଦେଇଥାଉ ଗୋଲ ଗୋଲ କରିକି। ତ ସେଇ ମାପରେ କି ଆପଣ ଆମେ କାଟିକି ରଖିନେଇଥାଉ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ସୂତା ସେମିତିକି ସୂତାରେ ଏମିତିକି ଆମେ କାଟିଦେବା ଦ୍ୱାରା ସେ ପୁରା ସାଇଜ୍ ହେଇକି ଆପଣଙ୍କର କାଟିଯିବ, ଯାହାଫଳରେ କି ଆଉ ଆମକୁ ପୁଣି ବାରମ୍ବାର ଯେମିତିକି ପୁରା ଗୋଲ ସେପ୍ରେ କରିକି ତାକୁ ଆମେ ରୁଟିଟିକୁ ବେଲିଥାଉ, ତ ବିଲକୁଲ ପଡ଼ିବନି ସେମିତି କରିବା ପାଇଁ। ଯେମିତି ଦେଖନ୍ତୁ, ମୁଁ ଏମିତି ସୂତାରେ ତ ଗୋଟେ ଗୋଟେ ଏମିତି ମୁଁ ତ କାଟି ନେଉଛି। ତ ସେମିତି ଅଟା ଗୁଡ଼ିକ ଏମିତିରେ କି ଆମେ ସବୁ ଗୁଡ଼ିକ କାଟି ନେବା। ତ ଦେଖନ୍ତୁ, ଆପଣଙ୍କର ଯେତୋଟି ରୁଟି ଏମିତି ବନେଇବାର ଅଛି, ତ ସେମିତିରେ କି ଆମେ ଛୋଟ ଛୋଟ ସେମିତି ଯେଉଁ ଟାଇପ୍ର ଆପଣଙ୍କର ତ ରୁଟିଟି ବନେଇବାର ଅଛି, ଯେତିକି ବଡ଼ ସେତିକି ମାପରେ କି ଆପଣ ଏମିତି ସୂତାରେ ଆମେ ତାକୁ ଗୋଲ ଗୋଲ କରିକି ତାକୁ ରଖିନେବା। ତ ତାପରେ କି ଆପଣଙ୍କର ଯେମିତିକି ଆମେ ପୁରା ଗୋଲ, ପୁରା ଗୋଲ ଟାଇପ୍ରେ ଆମେ ତାକୁ ହାତରେ ଗୋଲ ଗୋଲ କରିଥାଉ, ନହେଲେ କି ଟିକେ ଫାଟା ଟାଇପ୍ରେ ରହିଯାଇଥିଲେ ରୁଟିରେ ରୁଟି ଗୁଡ଼ିକ କ'ଣ ହୁଏ ନା ସାଇଡ଼୍ରେ ଫାଟା ଫାଟା ଟାଇପ୍ରେ ହେଇଯାଇଥାଏ। କିନ୍ତୁ ସେ ପୁରା ଭଲସେ ଆପଣଙ୍କର ରୁଟି ଗୁଡ଼ିକ ଆପଣ ଏମିତି ଆଉ ଟାଇମ୍ ଲାଗିବନି ତ ଗୋଲ ଗୋଲ ତାକୁ ଗୋଲା କରିବା ପାଇଁ। ସେ ଏମିତି ଦେଖନ୍ତୁ, ଯାହାକି ଆମେ କାଟି ନେଇଛି, ତ ଏମିତିରେ କି ରଖିନେବେ। ତ ସବୁ ଗୁଡ଼ିକ ସୂତାରେ ଏମିତି କାଟି ନେବେ, ତ ଆଉ ହାତରେ ତାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ଗୋଲ ଗୋଲ କରିବା ପାଇଁ ପଡ଼ିବନି। ତ ଏମିତି କରିକି ଆପଣ ଆକୁ ରୁଟିଟିକୁ ତ ବନେଇ ପାରିବେ। ତ ସେମିତିରେ ଦେଖନ୍ତୁ, ରୁଟିଟି ଆମେ ଯେତେବେଳେ ବି ବେଲିଥାଉ, ତ ଏମିତି ଦେଖନ୍ତୁ, ତାପରେ କି ସେଠି ଆଉ ଗୋଲ ଗୋଲ କରିବା ପାଇଁ ପଡ଼ିଲାନି। ତ ସେମିତିରେ କି ନେଇ ଆସିବେ, ସେ ଭଲସେ ଆପଣଙ୍କର ଜମା ବି ବେଲିବା ପାଇଁ ପଡ଼ିବନି। ତ ଏମିତି ଗୋଟେ ପ୍ଲେନ୍ ଥାଳିରେ ତାକୁ ଏମିତିରେ କି ପୁରା ଘୁରେଇ ଘୁରେଇ ନେବା, ଯାହାକି ରୁଟିଟି ଦେଖିବ ଆପଣଙ୍କର ଜମା ବେଲିବା ପାଇଁ ପଡ଼ିବନି। ତ ଏମିତି ଦେଖନ୍ତୁ, ପୁରା ତାକୁ ଭଲସେ ହାଲକା ଭାବରେ କି ଟିକେ ଅଟା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କି ଏମିତି ଘୋରେଇ ନେବା, ଯାହାକି ରୁଟିଟି ବହୁତ ଭଲସେ ବେଲି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ରୁଟିଟିକୁ ପୁରା ଗୋଲ ଗୋଲ ଟାଇପ୍ରେ ଏମିତିକି ଘୁରେଇ ନେଉଛି। ସେ ରୁଟିଟି ପୁରା ଦେଖନ୍ତୁ, ତ ସେମିତିରେ କି ରୁଟିଟି ବେଲି ହେଇଗଲା। ତ ଏମିତି କରିକି ଆପଣ ରୁଟିଟିକୁ ବି ବନେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ପ୍ରେସର କୁକର୍ଟି କ'ଣ କରିବା ନା ଆମେ ଯାହାକି ପ୍ରେସର କୁକର୍ରେ ରବରଟି ଢିଲା ରହିଥାଏ। ତ ଏମିତି ରବରଟି ଢିଲା ରହିଲେ କ'ଣ ହୁଏ ନା ତା'ର ସିଟିଟି ଠିକ୍ସେ ମାରିନଥାଏ। ତାପରେ ହିଁ ଆମେ ତାକୁ ଯେତେବେଳେ ଲଗେଇଲେ ବି ସେଗୁଡ଼ିକ ଠିକ୍ସେ ଜମା ବି ଆମେ ଜାଣିପାରିନଥାଉ, କିନ୍ତୁ ସେଗୁଡ଼ିକରେ ଏମିତି ଠିକ୍ସେ ଆମର ସିଟି ମାରିନଥାଏ। ତ ତାର ପାଣି ଗୁଡ଼ିକ ବି ଯାହା ବି ଆମେ ରଖିଥାଉ, ପ୍ରେସରରେ ବସିଥାଉ, ତ ପାଣି ଗୁଡ଼ିକ ତ ସାଇଡ଼୍ରେ ଏମିତି ପ୍ରେସର ସାଇଡ଼୍ରେ ହିଁ ପଡ଼ି ଆସିଥାଏ। ତ ଆମେ କ'ଣ କରିବୁ ନା ଏମିତି ଯେମିତିକି ଗୋଟେ ରବରକୁ ଆପଣଙ୍କର ଲଗେଇ ନେବେ, ଯାହାକି ଆପଣଙ୍କର ଯେତେବେଳେ ବି ପୁଣି ଟାଇମ୍ ହେବ ଆପଣ ରବରଟି ଆଣିକି ତାକୁ ପୁଣି ଲଗେଇ ପାରିବେ। ଏମିତି ଦୁଇଟି ଯାକ ରବରକୁ ଆମେ ସେଇଠି ଲଗେଇ ନେବା। ତ ଏମିତିରେ କି ମୋଡ଼ି ନେବା। ତ ଦୁଇଟି ରବରକୁ ଯେମିତିକି ଟାଇଟ୍ ହେଇକି ଆମର ରହିବ, ତ ସେଇ ଟାଇପ୍ର ରବରଟିକୁ ଏମିତି ଲଗେଇ ନେବା, ଯାହାକି ଆପଣଙ୍କର ପ୍ରେସରଟି ଜମା ବି ପ୍ରେସର କୁକର୍ ରବରଟି ଯାହାକି ଲାଗିଥାଏ ତ ଢିଲା ରହୁଥାଏ, ବିଲକୁଲ ହିଁ ହେବନି। ଏମିତି ଦୁଇଟି ସାଇଡ଼୍ରେ ଦେଖନ୍ତୁ, ଦୁଇଟି ରବରକୁ ଲଗେଇ ଦେଇଛି। ଯଦି ଆପଣଙ୍କର ଆଉ ଟିକେ ଢିଲା ହେଉଛି, ତାହେଲେ କି ଆଉ ଗୋଟେ ବି ରବରକୁ ଆପଣଙ୍କ ଲଗେଇକି ତାକୁ ଲଗେଇ ପାରିବେ। ଏମିତି ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇକି ତାକୁ ଆପଣଙ୍କୁ ଦେଖାଉଛି, ତ ପୁରା ସେ ଟାଇଟ୍ ହେଇକି ରହିଛି। ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।